Hello guys, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ରେସିପି ନେଇକି ଆସିଛି। ସେଇଟା ହେଉଛି ରାଜମା ମସଲା। ଏଇ ୟୁନିକ୍ ରେସିପିଟି ମୁଁ କେମିତି ପ୍ରୋସେସ୍ରେ ବନେଇଲି, ଆସନ୍ତୁ ମୋର ପୁରା ଭିଡ଼ିଓରେ ଦେଖିନେବା। ରାଜମା ମସଲା ବନେଇବା ପାଇଁ ମୁଁ ଏଠାରେ ରାଜମାକୁ ରାତି ସାରା ଭିଜେଇ ନେଇଥିଲି। ତାପରେ ମୁଁ ୟାକୁ 3ଟି ହୁଇସେଲ୍ ଦେଇ ୟାକୁ ଭଲ ଭାବେ ସିଝେଇ ନେଇଛି ଆଉ ଏଇଟା ଭଲ ଭାବେ ସିଝି ଯାଇଛି। ମୁଁ ଏଠାରେ ଅଳ୍ପ କିଛି ଲୁଣ, ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ହଳଦୀ ପାଉଡ଼ର ଏବଂ ଆମଚୁର ପାଉଡ଼ର ନେଇଛି। ଏବଂ ଛୁଙ୍କ ଦେବା ପାଇଁ ମୁଁ ଏଠାରେ କିଛି କସ୍ତୁରୀ ମେଥି ପତ୍ରକୁ ନେଇଛି, କିଛି ଭୃସଙ୍ଗ ପତ୍ର, ଜିରା ଏବଂ ଗୋଟା କାଠ ମସଲା। ଏବଂ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି, କିଛି ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଛି ଏବଂ ମୁଁ ଏଠାରେ ଅଳ୍ପ କିଛି ସୋରିଷ ତେଲର ବ୍ୟବହାର କରିଛି। ଏହିସବୁ ସାମଗ୍ରୀକୁ ନେଇକି ଆମେ ଆମ ରାଜମା ମସଲା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଢ଼େଇରେ ଅଳ୍ପ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ଦେଇଦେଇଛି। ଏବେ ତେଲଟି ଭଲ ଭାବେ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କସ୍ତୁରୀ ମେଥି, ଭୃସଙ୍ଗ ପତ୍ର, ଜିରା ଏବଂ ଗୋଟା ମସଲାକୁ ଦେଇଦେବି ଏବଂ ୟାକୁ ତେଲ ସହିତ ଅଳ୍ପ କିଛି ସମୟ ଭାଜି ନେବି। ଏଇଟା କିଛି ସମୟ ତେଲ ସହିତ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବି ଏବଂ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବେ ଭାଜି ନେବି। ଏବେ ପିଆଜ ମଧ୍ୟ ଭଲ ଭାବେ ଭାଜି ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ କାଟିକି ରଖିଥିବା ରସୁଣ, ଅଦା ଏବଂ କଞ୍ଚା ଲଙ୍କାକୁ ଦେଇଦେବି। ଏସବୁ ଦେବା ଦ୍ୱାରା ଏଥିରେ ଗୋଟେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ବର୍ତ୍ତମାନ ମୁଁ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବି। ପ୍ରଥମରୁ ବି ମୁଁ ଆପଣଙ୍କୁ କହିଛି, ଲଙ୍କାଗୁଣ୍ଡ ତେଲରେ ଦେବା ଦ୍ୱାରା ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। ୟାକୁ କିଛି ସମୟ ଭାଜି ନେବି। ୟାକୁ କିଛି ସମୟ ଭାଜି ନେଲା ପରେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ୟୁଜ୍ କରିଛି ଏବଂ ୟାକୁ ମୁଁ ମସଲା ସହିତ ଭଲ ଭାବେ ଭାଜି ନେବି। ଏବେ ଏସବୁ ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ହାଫ୍ ଛୋଟ ଚାମଚ ଲୁଣ ଦେଉଛି। ଯେହେତୁ ମୁଁ ରାଜମାକୁ ସିଝେଇଲା ବେଳେ ଲୁଣ ଦେଇଥିଲି, ତେଣୁ ମୁଁ ଏଠାରେ କମ୍ ଲୁଣ ଦେଉଛି ଏବଂ ହାଫ୍ ଛୋଟ ଚାମଚ ହଳଦୀ ପାଉଡ଼ରକୁ ଦେଉଛି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଛୋଟ ଚାମଚ ଧଣିଆ ପାଉଡ଼ରକୁ ଦେଉଛି ଏବଂ ଏଥିରେ ମୁଁ ଏବେ ଆମଚୁର ପାଉଡ଼ରକୁ ଦେଉଛି। ଆମଚୁର ପାଉଡ଼ର ଦେବା ଦ୍ୱାରା ଏଥିରେ ବହୁତ ହି ବଢ଼ିଆ ୟୁନିକ୍ ଟେଷ୍ଟ ଆସିଥାଏ। ଏବେ ମୁଁ ଆକୁ ଭଲ ଭାବେ ଭାଜି ନେବି ତେଲ ସହିତ, ଯେମିତି ଟମାଟୋଟି ଭଲ ଭାବେ ସିଝିଯିବ। ଭଲ ଭାବେ ଆକୁ ମସଲା ସହିତ ମୁଁ କଷି ନେବି। ବର୍ତ୍ତମାନ ମୁଁ ଏଇ ରାଜମାରୁ ଅଳ୍ପ କିଛି ୟାକୁ ଭଲ ଭାବେ ଚକଟି ନେଇଛି। ମସଲା ମଧ୍ୟ ହେଇଗଲାଣି। ଏବେ ସେଇ ଚକଟି ରଖିଥିବା ରାଜମାକୁ ମୁଁ ଏଥିରେ ଦେଇଦେବି। ଏହା ଦେବା ଦ୍ୱାରା ଝୋଳଟି କିମ୍ବା ଆମର ମସଲାଟି, ରାଜମା ମସଲାଟି ଏଇଟା ବହୁତ ଭଲ ବହଳ ହୋଇଥାଏ। ତେଣୁ ୟାକୁ ମୁଁ ଏଥିରେ ଚକଟିକି ଦେଇନେଲି। ବର୍ତ୍ତମାନ ମୁଁ ସିଝେଇକି ରଖିଥିବା ରାଜମାକୁ ଏଥିରେ ଦେଇଦେବି ଏବଂ ମୁଁ ସିଝେଇକି ୟାର ପାଣିକୁ ଅଲଗା କାଢ଼ିକି ରଖିନେଇଛି। ମୁଁ ଏବେ କେବଳ ରାଜମାକୁ ହିଁ ଦେଇଦେବି, ତାର ପାଣିକୁ ଏବେ ଦେବେନି। ପ୍ରଥମେ ରାଜମାକୁ ମସଲା ସହିତ ଭଲ ଭାବେ କଷି ନେବେ, ଯେମିତି ମସଲାର ଟେଷ୍ଟ ରାଜମା ଭିତରେ ଭିଜିଯିବ ଭଲ ଭାବେ। ୟାକୁ କିଛି ସମୟ କଷି ନେଲା ପରେ ମସଲା ସହିତ ମୁଁ ୟାର ଯେଉଁ ପାଣିକୁ ରଖିଥିଲି, ଏବେ ମୁଁ ୟାର ପାଣିକୁ ଏଥିରେ ଦେଇଦେବି। ଆପଣ ଆପଣଙ୍କ ଅନୁସାରେ ପାଣିର ମାତ୍ରା କମ୍ ଏବଂ ବେଶୀ କରିପାରିବେ। ଏବେ ମୁଁ ୟାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଆମର ରାଜମା ମସଲାଟି ଭଲ ଭାବେ ଫୁଟିଗଲାଣି ଏବଂ ଆମର ତରକାରୀଟି ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ଏବଂ ଗରମା ଗରମ ରାଜମା ମସଲାକୁ ମୁଁ ସର୍ଭ କରିବି ରୁଟି ସହିତ। ଚାଲନ୍ତୁ ଏବେ ପ୍ଲେଟିଂ କରିନେବା। ଏବେ ଆମର ଟେଷ୍ଟି ଟେଷ୍ଟି ରାଜମା ମସଲା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ରୋଷେଇ କେମିତି ଲାଗୁଛି। Thanks.